ନମସ୍କାର, this is ହେତୁଜ୍ଞାନ channel. ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ଆଲୋଚନାର ବିଷୟ ହେଲା ରାଜାଙ୍କ ଆଦେଶ, ଶୁଆ ପାଠ ପଢ଼ିବ। ଇଏ ଏକ କାହାଣୀ। ଏ କାହାଣୀଟି ଯେତେବେଳେ ଉପସ୍ଥାପନା କରିବି, ସେତେବେଳେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିକରି ଆଲୋଚନା କରିବି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷରେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆସନ୍ତୁ, ଆଲୋଚନାକୁ ଆରମ୍ଭ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ବହୁତ ବୁଦ୍ଧିମାନ ଥିଲେ, ପ୍ରଜାବତ୍ସଳ ଥିଲେ ଏବଂ ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ମଧ୍ୟ ଥିଲେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସେ ବ୍ୟକ୍ତିଗତ ଭାବରେ ତଦାରଖ ମଧ୍ୟ କରୁଥିଲେ। ଦିନେ ରାଜା ସକାଳୁ ସକାଳୁ ପ୍ରାତଃଭ୍ରମଣରେ ଯାଇଛନ୍ତି, ନିଜର ଉଦ୍ୟାନରେ ବୁଲୁଛନ୍ତି। ଦେଖିଲେ ଗୋଟିଏ ଗଛରେ ଗୋଟିଏ ଶୁଆଟିଏ ବସିଛି। ଶୁଆଟି ଫଡ଼ଫଡ଼ ହେଉଛି, ଆୱାଜ କରୁଛି, ଡାଳରୁ ଡାଳକୁ ଉଡ଼ୁଛି ଇତ୍ୟାଦି ଇତ୍ୟାଦି ଦେଖିଲେ। ରାଜା ଟିକେ ଅପମାନିତ ହେଲେ। କହିଲେ, କ'ଣ ହେଲା? ରାଜା ଭ୍ରମଣ କରୁଛନ୍ତି, ଗୋଟିଏ ସାମାନ୍ୟ ଶୁଆ ସିଏ ଗଛ ଡାଳରେ ଫଡ଼ଫଡ଼ ହେଉଛି, ମୋତେ ସମ୍ମାନ ଜଣାଉନି। କହିଲେ, "This is an insult to the king of the kingdom." ତେଣୁ ଡାକିଲେ, କହିଲେ, ମନ୍ତ୍ରୀ ମହାଶୟ, ଦେଖନ୍ତୁ, ଆମ ରାଜ୍ୟରେ ଗୋଟିଏ ଶୁଆ ଅଛି, କିନ୍ତୁ ଶୁଆର ସାଧାରଣ ଜ୍ଞାନ ନାହିଁ, ସମ୍ମାନ ବୋଧ କ'ଣ ଜାଣିନି, ରାଜାଙ୍କୁ ଅପମାନ କରୁଛି। ତେଣୁ ମୁଁ ଭାବୁଛି ଶୁଆଟି ବଡ଼ ଅଶିକ୍ଷିତ ଅଛି, ବିଶୃଙ୍ଖଳିତ ଅଛି, ଅସଭ୍ୟ ଅଛି, ଅଜ୍ଞାନୀ ଅଛି। ତେଣୁ ତାର ପାଠପଢ଼ାର ବନ୍ଦୋବସ୍ତ କରାଯାଉ। ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ନିଶ୍ଚିତ କରାଯିବ। ଏବଂ ସାଙ୍ଗେ ସାଙ୍ଗେ ବନ୍ଦୋବସ୍ତ କଲେ। ପଣ୍ଡିତମାନଙ୍କୁ ଡକା ହେଲା, ଗୋଟିଏ ପଞ୍ଜୁରୀରେ ତାକୁ ରଖାଗଲା ଏବଂ ପାଠପଢ଼ା ପାଇଁ ବ୍ୟବସ୍ଥା କରାଗଲା। ପଣ୍ଡିତମାନେ ଆସିଲେ ଏବଂ ନିଜ ନିଜର ସାଲେରୀ ବା ପାରିଶ୍ରମିକ ନେଇକରି ଗଲେ ଏବଂ ପାଠପଢ଼ା ଆରମ୍ଭ କରିଦେଲେ। ବାସ୍, କିଛି ଦିନ ଗଲା ପରେ ସମାଲୋଚନା ଆସିଲା। କହିଲେ, ରାଜାଙ୍କର କ'ଣ ଏତେ ଅଭାବ ପଡ଼ିଲା ଯେ ଗୋଟିଏ ଜାହିତାହିକିଆ ପୁରୁଣା ପଞ୍ଜୁରୀଟାରେ ଶୁଆଟାକୁ ରଖି ପାଠ ପଢ଼ାଉଛନ୍ତି? ରାଜସ୍ୱର କିଛି ଅଭାବ ନାହିଁ। ରାଜା ଯେତେବେଳେ ଶୁଣିଲେ, କହିଲେ, ତ ଠିକ କଥା, ମୋ ରାଜ୍ୟରେ ପୁଣି ଭଲ ପଞ୍ଜୁରୀଟେ ହେଇପାରିବନି? ତେଣୁ ସାଙ୍ଗେ ସାଙ୍ଗେ ଡାକିଲେ, କାରିଗରମାନେ ଆସିଲେ, ଆର୍କିଟେକ୍ଟ ଆସିଲେ, ଇଞ୍ଜିନିୟର ମାନେ ମଧ୍ୟ ଆସିଲେ, ଗୋଲ୍ଡ ସ୍ମିଥ୍, ବ୍ଲାକ୍ ସ୍ମିଥ୍, ଲେବରର ସମସ୍ତେ ଆସିଲେ, ଲାଗିଗଲେ କାମରେ। ବିଭିନ୍ନ ପ୍ରକାର ଆଇଡ଼ିଆ, ବିଚାର ବିମର୍ଶ କରାଗଲା ପରେ କୁହାଗଲା, କିଏ କହିଲା ମୁଁ ଗୋଟେ ମହଲା କରିବା ଦରକାର, କିଏ କହିଲା ନାଇଁ ନାଇଁ ଆଜ୍ଞା, ଦି ମହଲା ହେବା ଦରକାର, କିଏ କହିଲା ପଞ୍ଜୁରୀରେ ଗୋଟିଏ ଦ୍ୱାର ହେଲେ ଚଳିବ, କିଏ କହିଲା ନାଇଁ, ଦୁଇଟା ଦ୍ୱାର ହେଲେ ଚଳିବ, କିଏ କହିଲା ତାର ଖାଦ୍ୟ ପାଇଁ ଗୋଟିଏ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ବିଭିନ୍ନ ବିଚାର ବିମର୍ଶ ପରେ ଭଲ ପଞ୍ଜୁରୀଟିଏ ତିଆରି ହେଲା ଏବଂ ପାଠପଢ଼ା ସେଇଠି ତାର ଚାଲିଲା। ଏଇସବୁ ବ୍ୟବସ୍ଥା ଚାଲିଛି। ପୁଣି ପ୍ରତ୍ୟେକ ରାଜ୍ୟରେ ତ ନିନ୍ଦୁକ ସମାଲୋଚକ ଥାଆନ୍ତି ଏବଂ କିଛି ନିନ୍ଦୁକ ସାଙ୍ଗେ ସାଙ୍ଗେ କଥା ହେଲେ, କ'ଣ ରାଜା ପଞ୍ଜୁରୀଟି ଦେଇ ଦେଇକରି ଚୁପ୍ ବସିଲେ ହେବ? କାଇଁ ଗୋଟେ ଶୁଆଟା ପଢ଼ିବ, ତାର ଖାଦ୍ୟର ବ୍ୟବସ୍ଥା କାହିଁ, ତାର ବହିର ବ୍ୟବସ୍ଥା କାହିଁ? ତେଣୁ ରାଜା ତ ଦେବା କଥା ଏଇସବୁ। ରାଜା କହିଲେ, ଆରେ, ଆମ ରାଜ୍ୟରେ ଅର୍ଥର ଅଭାବ ନାହିଁ, ତେଣୁ ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟ ଦିଆଯାଉ, ବହି ଦିଆଯାଉ, ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଉ। ତେଣୁ ଯେଉଁମାନେ ବହି ସପ୍ଲାଏ କଲେ, ଯେଉଁମାନେ ଖାଦ୍ୟ ସପ୍ଲାଏ କଲେ, ସେମାନଙ୍କୁ ମଧ୍ୟ ତାଙ୍କର ପାରିଶ୍ରମିକ ଦେଇ ଦିଆଗଲା। ସେମାନେ ମଧ୍ୟ ଖୁସ୍, ସେମାନେ ମଧ୍ୟ ଚାଲିଲେ। ପୁଣି କିଛି ଦିନ ଯାଇଛି, ପୁଣି ଆଉ ଦଳେ ନିନ୍ଦୁକ ବାହାରିଲେ। ସେମାନେ କହିଲେ, ଏମିତିରେ କ'ଣ ପାଠପଢ଼ା ହେବ? ଯେଉଁମାନେ ପାଠ ପଢ଼ଉଛନ୍ତି, ଯେଉଁ ପଣ୍ଡିତମାନେ କେବେ କ'ଣ ପଢ଼ିଥିଲେ, ସେମାନଙ୍କର ଟିକେ ଅପ୍ ଟୁ ଡେଟ୍ ନଲେଜ ଦରକାର। ତେଣୁ ସେମାନଙ୍କୁ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଭିଜିଟ୍ରେ ପଠାଇବା ଦରକାର। ସେମାନଙ୍କୁ ଭଲ ଭଲ ରିସୋର୍ସ ଟିଚର ଆଣିକରି ତାଙ୍କର କାପାସିଟି ବିଲ୍ଡିଂ କରିବା ଦରକାର, ଟ୍ରେନିଂ ପ୍ରୋଗ୍ରାମ କରିବା ଦରକାର। ରାଜା କହିଲେ, ଏ ତ ଠିକ୍ କଥା, ସମାଲୋଚନା ନୁହଁ, ଇଏ ଗୋଟେ ଭଲ ପ୍ରସ୍ତାବ। ତେଣୁ ସେ କହିଲେ, ମନ୍ତ୍ରୀ ମହାଶୟ, ଗୋଟେ କାମ କରନ୍ତୁ ଆପଣ, ଇଏ ଆମର ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଭିଜିଟ୍ରେ ନିଆଯାଉ, ବାହାର ରାଜ୍ୟ ସହିତ ଆମର ଏମ୍ଓୟୁ କରାଯାଉ ଏବଂ ଏମାନଙ୍କର କାପାସିଟି ବିଲ୍ଡିଂ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରାଯାଉ। ତା ମଧ୍ୟ ହେଲା। ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଏଜେନ୍ସି ମଧ୍ୟ ଆସିଲେ, ସେମାନେ ମଧ୍ୟ ଆକାଡେମିକ୍ ସପୋର୍ଟ ଦେଲେ, ଫାଇନାନ୍ସିଆଲ ସପୋର୍ଟ ଦେଲେ, ସେମାନେ ମଧ୍ୟ ଏମ୍ଓୟୁ ସାଇନ୍ କଲେ। ଚାଲିଲା। ଦେଖିଲେ, ରାଜା କହିଲେ, ଯାହା ହଉ, ବର୍ତ୍ତମାନ ନିଶ୍ଚିତ ଭାବରେ ପାଠପଢ଼ା ଠିକ୍ ହେବ। ପୁଣି କିଛି ଦିନ ଗଲା, ପୁଣି ନିନ୍ଦା ଆସିଲା। ନିନ୍ଦୁକମାନେ କଥାବାର୍ତ୍ତା ହେଲେ, ଏମିତି କ'ଣ ଖାଦ୍ୟ ଦେଇଦେଲେ, ବହି ଦେଇଦେଲେ ଆଉ ଦରମା ଦେଇଦେଲେ ପାଠପଢ଼ା ହେବ? ତଦାରଖ କାହିଁ? ପାଠପଢ଼ା ହେଉଛି ନା ନାହିଁ କେହି ତ ଜଣେ ଯାଇ ଦେଖିବ, କିଛି ନାହିଁ। ରାଜା କହିଲେ, ଆଚ୍ଛା, କେହି ତଦାରଖ କରୁନାହାନ୍ତି, ମୁଁ ତ ନିଜେ ତଦାରଖ କରିବି। ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ଗୋଟେ କାମ କରନ୍ତୁ, ଶୁଆର ପାଠପଢ଼ା ଠିକ୍ ଚାଲିଛି ନା ନାହିଁ ରାଜା ନିଜେ ଯିବେ ଦେଖିବା ପାଇଁ, ତେଣୁ ବନ୍ଦୋବସ୍ତ କରାଯାଉ। ଏ ଖବର ଯାଇ ପହଞ୍ଚିଗଲା ପଣ୍ଡିତମାନଙ୍କ ପାଖରେ। ପଣ୍ଡିତମାନେ ସାଙ୍ଗେ ସାଙ୍ଗେ ଯାଇକରି ଶୁଆ ପାଖରେ ପହଞ୍ଚିଗଲେ। ଦେଖିଲେ ଶୁଆଟି ପୁଣି ଫଡ଼ଫଡ଼ ହେଉଛି ପଞ୍ଜୁରୀ ଭିତରେ। ପଞ୍ଜୁରୀ ଭିତରେ ଫଡ଼ଫଡ଼ ତ ହେଉଛି ହେଉଛି, ତାର ଯେଉଁ ଥଣ୍ଟ ଅଛି ସେ ଥଣ୍ଟରେ ଜାବୁଡ଼ି ଧରିଛି ସେଇ ଯେଉଁ ପଞ୍ଜୁରୀର ଆଇରନ୍ ରଡ଼କୁ ଭାଙ୍ଗିବା ପାଇଁ ଉଦ୍ୟତ ହେଉଛି ବାହାରିକି ପଳେଇବା ପାଇଁ। ପଣ୍ଡିତମାନେ କହିଲେ, ସରିଗଲା, ରାଜା ତ ଏ ପ୍ରକାର ଆଚରଣ ବ୍ୟବହାର ଦେଖିଲେ ଆହୁରି କ୍ଷୁବ୍ଧ ହେବେ, ବିଶୃଙ୍ଖଳା ସେ ବରଦାସ୍ତ କରନ୍ତେନି। ସାଙ୍ଗେ ସାଙ୍ଗେ ଡାକିକି ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହୋଦୟ, ଆଉ ରାଜା ଏ ପ୍ରକାର ଆଚରଣ ଶୁଆର ଦେଖିଲେ ବହୁତ କ୍ଷୁବ୍ଧ ହେବେ, ତେଣୁ ଆମର ପ୍ରସ୍ତାବ ହେଉଛି ଏଇ ଶୁଆଟିର ଡେଣା ଗୁଡ଼ିକୁ କାଟିଦେବା, ସିଏ ଆଉ ଫଡ଼ଫଡ଼ ହେଇପାରିବନି, ସିଏ ଆଉ ଭାଙ୍ଗିକିରି ପଳେଇ ଯିବା ପାଇଁ ଚେଷ୍ଟା ହିଁ କରିପାରିବନି। ମନ୍ତ୍ରୀ କହିଲେ, ଠିକ କଥା, ରାଜା ତ ବହୁତ ଷ୍ଟ୍ରିକ୍ଟ, ତେଣୁ the king can never tolerate indiscipline. ତେଣୁ ତାହା ହିଁ କରାଗଲା। The wings of the bird parrot were clipped. ଡେଣା କାଟି ଦିଆଗଲା। ବାସ୍, ରାଜାଙ୍କର ଆସିବାର ସମୟ ହେଉଛି, ରାଜା ଯିବେ ପରିଦର୍ଶନରେ, ଭିଜିଟ୍ କରିବେ। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଲା। ପ୍ରସେସନ୍, ପଟୁଆର, ବିଭିନ୍ନ ପ୍ରକାର ଶଙ୍ଖନାଦ, ବିଗୁଲ, ଟ୍ରମ୍ପେଟ, ଢୋଲ, ବାଇଦ, ଝାଞ୍ଜ, ମୃଦଙ୍ଗ, ପୁରା ଗୋଟେ ପ୍ରସେସନରେ ରାଜା ବାହାରିଲେ ହାତୀ ପିଠିରେ ବସିକିରି। ହୁଳହୁଳି ହରିବୋଲରେ ପୁରା ପ୍ରକମ୍ପିତ ହେଲା ସେ ଏରିଆ। ରାଜା ଯାଉଛନ୍ତି। ଯେତେବେଳେ ଶୁଆର ନିକଟତର ହେଲେ, ମନ୍ତ୍ରୀ କ'ଣ କଲେ? ଗୋଟିଏ ରିଭ୍ୟୁ ମିଟିଂର ଆରେଞ୍ଜମେଣ୍ଟ କଲେ। ସମସ୍ତଙ୍କୁ ଡକାଗଲା, ପଣ୍ଡିତମାନଙ୍କୁ ଡକାଗଲା, ଖାଦ୍ୟ ଯିଏ ଦେଇଛନ୍ତି ତାଙ୍କୁ ଡକାଗଲା, ବହି ଯିଏ ଦେଇଛନ୍ତି ତାଙ୍କୁ ଡକାଗଲା, ପଣ୍ଡିତମାନଙ୍କୁ ଡକାଗଲା, ଯେଉଁମାନେ କାପାସିଟି ବିଲ୍ଡିଂ କରିଛନ୍ତି ତାଙ୍କୁ ବି ଡକାଗଲା। ସମସ୍ତେ ଆସିକି ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ ରାଜାଙ୍କୁ। ଆମେ ଏଇଆ କରିଛୁ, ତାହା କରିଛୁ, ଅପ୍ ଟୁ ଡେଟ୍ ନଲେଜ ଦେଇଛୁ, ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ଘର ତିଆରି ହେଇଛି ବା ପଞ୍ଜୁରୀ ତିଆରି ହେଇଛି, ଏସବୁ ବର୍ତ୍ତମାନ କହି ଦିଆଗଲା। ରାଜା ଏସବୁ ଶୁଣି ଏବଂ ଦେଖି ଖୁସ୍। କହିଲେ, କ'ଣ ଅଭାବ କରାହେଇଛି ଆଉ? ଯାହା ସବୁ ବର୍ତ୍ତମାନ ଅପ୍ ଟୁ ଡେଟ୍ ଜିନିଷ ସବୁ ବର୍ତ୍ତମାନ ଦିଆହେଇଛି ଶିକ୍ଷା ବ୍ୟବସ୍ଥା ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ଶିକ୍ଷା ବର୍ତ୍ତମାନ ବହୁତ ଭଲ ଚାଲିଥିବ। କହିଲେ, ମନ୍ତ୍ରୀ ମହୋଦୟ, ଗୋଟିଏ କାମ କରନ୍ତୁ, ନିନ୍ଦା କରିବାର ମଧ୍ୟ ଗୋଟେ ଲିମିଟ୍ ଅଛି। ଏଇ ନିନ୍ଦୁକମାନେ ସବୁ କଥାରେ ନିନ୍ଦା କରୁଛନ୍ତି, ତାଙ୍କ କାନକୁ ମୋଡ଼ାଯାଉ, ସେମାନେ ଆଉ ନିନ୍ଦା କରିପାରିବେନି। ମୁଁ ଯାହା ଦେଖୁଛି ସବୁ ଠିକ୍ ରହିଛି। ତାପରେ ରାଜା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉଦ୍ୟମ କଲେ। ଯେତେବେଳେ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ତାହାରି ମଧ୍ୟରେ ଗୋଟିଏ ଆଉ ଜଣେ ନିନ୍ଦୁକ ଥିଲେ, ସେ ଫୁସ୍ ଫୁସ୍ କରିକିରି କହିବା ଆରମ୍ଭ କଲେ, ରାଜା ଆସିଥିଲେ କୁଆଡ଼େ, କ'ଣ ଦେଖିଲେ ଏବଂ ଫେରି ଯାଉଛନ୍ତି। ବିଚାରା ଶୁଆଟା କି ପାଠ ପଢ଼ିଛି ନ ପଢ଼ିଛି ଦେଖିବେନି। ରାଜାଙ୍କ କାନରେ ଯେମିତି ପଡ଼ିଯାଇଛି, ରାଜା କହିଲେ, ଓ ୟେସ୍ ୟେସ୍ ୟେସ୍, ଏଇଟା ଭୁଲ ହେଇଯିବ। ମୁଁ ଆସିଥିଲି ଶୁଆଟିକୁ ଦେଖିବା ପାଇଁ, ତା ପାଠପଢ଼ା ଟିକେ ପଚାରିକି ବୁଝିବା ପାଇଁ, ଆଉ ମୁଁ ପଳେଇ ଯିବି କେମିତି? ମନ୍ତ୍ରୀ ମହାଶୟ, ଆପଣ ଚାଲନ୍ତୁ, ଶୁଆକୁ ଟିକେ ଟିକେ ଦେଖିଦେବା। ଚାଲିଲେ ଶୁଆ ପାଖକୁ। କିଛି ଦୂରରେ ଗଲା ପରେ ଦେଖିଲେ ପଞ୍ଜୁରୀଟିରେ ଶୁଆଟିଏ ପଡ଼ି ରହିଛି, ତାର ଡେଣା କାଟି ଦିଆଯାଇଛି ଏବଂ ତାର ଥଣ୍ଟ ଭିତରେ ବହିର ପୃଷ୍ଠାର ଟିକ୍ ଟିକ୍ ପେପର ଗୁଡ଼ାକୁ ଭର୍ତ୍ତି କରିଦିଆଯାଇଛି। ଦେଖିଲେ ଯେ the parrot was not replying, not responding, not reacting at all. ତାପରେ ପଚାରିଲେ, ଗୋଟିଏ ବାଡ଼ି ଆଣିଲେ, ବାଡ଼ିଟିକୁ ଆଣି ହଲେଇଲେ, ତଥାପି ଶୁଆଟି ଉଠୁନାହିଁ କି ଉଡ଼ୁନାହିଁ, ଫଡ଼ଫଡ଼ ହଉନି କି କିଛି କହୁନି କି ଆବାଜ ମଧ୍ୟ ଦଉନି। ରାଜା କହିଲେ, ମନ୍ତ୍ରୀ, ଇଏ କ'ଣ? ଶୁଆଟି ମୋତେ ଦେଖି କିଛି ତ ରିଆକ୍ସନ୍ ନାହିଁ। ମନ୍ତ୍ରୀ କହିଲେ, ମହାରାଜ, ଶୁଆଟିର ପାଠପଢ଼ା ସମାପ୍ତ ହେଇସାରିଛି। The education is complete now. The education of the parrot is complete. କ'ଣ ବୁଝିଲେ? ଗପଟି ଏଇଠି ସରିଗଲା, ପ୍ରଶ୍ନ ଅନେକ ରହିଗଲା। ପ୍ରଶ୍ନ ଗୁଡ଼ିକ ହେଲା, who is the king? Who is the parrot? What is that cage? What about the food, the books? What about the capacity building and international exposure visit? ଏଇ ସବୁ ଜିନିଷର ଉତ୍ତର ଆପଣମାନେ ଦେବେ। ମୋ ପାଇଁ ଯେଉଁ ପ୍ରଶ୍ନଟି ଆପଣ ଭାବୁଛନ୍ତି, ମୁଁ ତାର ଉତ୍ତର ଦେବି। ଏଇ ଶେଷ ପ୍ରଶ୍ନଟି ହେଲା, what do we mean by parrot's education is complete? ଶୁଆର ପାଠପଢ଼ା ସମାପ୍ତ ହେଇଛି, ଏର ମାନେ କ'ଣ? The parrot was choked in education. The parrot was choked in the torn pieces of the books. ଏହାର ଅର୍ଥ ହେଲା ଯେ ପ୍ୟାରଟର ଏଜୁକେସନ, ଶୁଆର ଏଜୁକେସନ ହେଉଛି the learning to fly, the freedom to fly, ଏବଂ ଛୁଆର ଏଜୁକେସନ ହେଉଛି the learning or the freedom to think critically, critical thinking, free thinking, out of box thinking, curiosity. ତେଣୁ when the bird, the parrot cannot fly, the education is complete. When the child cannot think, education is complete. So, friends, ଆମେ ଯେତେବେଳେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ବିଭିନ୍ନ ପ୍ରକାର ସମାଲୋଚନା କରେ, ସେତେବେଳେ ଆମେ ଟିକେ ନିଜେ ଚିନ୍ତା କରିବା ଦରକାର। ଆମେ ଜଣେ ଶିକ୍ଷକ ହେଇଥାଉ ବା ଆମେ ଜଣେ ପିତାମାତା ହେଇଥାଉ ବା ଆମେ ଜଣେ ଶିକ୍ଷା ଅଧିକାରୀ ହେଇଥାଉ ବା ଆମେ ଜଣେ ପ୍ରଶାସନିକ ଅଧିକାରୀ ହେଇଥାଉ ବା ଆମେ ଜଣେ ସାଧାରଣ ଜନତା ବି ହେଇଥାଉ, ଆମେ ଦେଖିବା ଯେ ଗୋଟେ ଚାଇଲ୍ଡ ସାଇକୋଲୋଜି, ପିଲାଟିକୁ କିଛି ଚିନ୍ତା କରିବା ପାଇଁ ସୁଯୋଗ ଦିଆଯାଉ। ଶ୍ରେଣୀ ଗୃହରେ ଯେତେବେଳେ ପାଠପଢ଼ା ଚାଲିଛି, we must create that ambience of free thinking, critical thinking, innovative thinking, out of box thinking, so that the child will start asking the question. Create that environment of curiosity. Thank you, friends, for watching this video. If you like it, you can share it, but please post your comments. I'll be coming with another new video. Wait till then, and we'll be meeting on that new video. Goodbye. Thank you. Namaskar.